Welcome to Rosalin Shraddha Vlog Videos YouTube channel. ଆସନ୍ତୁ ଆଜି ବୁଲିବାକୁ ଯିବା ନୟାଗଡ଼ର ଗୋପୀନାଥ ମନ୍ଦିର। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆସି ପହଞ୍ଚିବ। ବର୍ତ୍ତମାନ ଆମେ ମନ୍ଦିର ଗେଟ୍ ଭିତରେ ପ୍ରବେଶ କରିସାରିଲୁଣି। ଭିତରକୁ ଯିବା, ମନ୍ଦିର ପରିସର ଦେଖିବା କେମିତି ହେଇଛି, କେତେ ସୁନ୍ଦର ହେଇଛି ମନ୍ଦିର ଦେଖନ୍ତୁ। ଆଉ ଚାରିପଟେ, ମନ୍ଦିର ଚାରିପଟେ ପୁରା ତୁଳସୀ ବାଗେନା କରାହେଇଛି। ଆଉ ମନ୍ଦିରର ଭିତରେ ଯେଉଁ ଗୋପୀନାଥଙ୍କ ମୂର୍ତ୍ତି ଅଛି, ବହୁତ ବଢ଼ିଆ ସୁନ୍ଦର ବି ହେଇଛି। ଆସନ୍ତୁ ଦେଖିବା।
ଦେଖନ୍ତୁ, ଗୋପୀନାଥଙ୍କ ମୂର୍ତ୍ତି କେତେ ସୁନ୍ଦର ଲାଗୁଛି। ଦେଖୁଥିଲେ ଏମିତି ଦେଖୁଥିବା ପାଇଁ ବହୁତ ଇଚ୍ଛା ହେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆସନ୍ତୁ, ମନ୍ଦିର ସମ୍ପର୍କରେ କିଛି ଜାଣିବା ଏଇ ମନ୍ଦିର ପୂଜକଙ୍କ ଠାରୁ।
ନା, ଏଇଟା କେବେର ମନ୍ଦିର? ଆଚ୍ଛା, ନୂଆ ତିଆରି ହେଇଛି ଏବେ? ହଁ, କାମ ହେଇଛି। ମାନେ କେତେ ବର୍ଷ ହବ ଏ ମନ୍ଦିର?
1888ରେ ଆରମ୍ଭ।
1888। ଓହୋ, ମାନେ 100 ବର୍ଷ ଉପର ମନ୍ଦିର।
ରାଜା ବିନାୟକ ସିଂ ମାନଧାତା ତିଆରି କରାଇଥିଲେ।
କିଏ?
ରାଜା ବିନାୟକ ସିଂ ମାନଧାତା।
ଆଚ୍ଛା।
ଏହାପରେ 10 ବର୍ଷରେ ଜଗନ୍ନାଥ ମନ୍ଦିର ନିର୍ମାଣ, 1898ରେ ସିଏ ନିର୍ମାଣ।
ଆଚ୍ଛା, ହଁ।
ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆକୁ ବହୁତ ପରିମାଣରେ ସେୟାର କରନ୍ତୁ। Thank you.